Welcome to my new vlog. And ଏବେ ଆମେ ବାହାରି ଯାଇଛୁ ମନ୍ଦିର ଯିବା ପାଇଁ ଆଣ୍ଡ ରାମ ମନ୍ଦିର ଆମେ ଯାଉଛୁ। ଆକ୍ଚୁଆଲି ମୋର ଗୋଟେ ମାନସିକ ଥିଲା, ତ ସେଇଟା ପୂରଣ ହେଇଗଲା, ତ ସେଥିପାଇଁ ଆମେ ଯାଉଛୁ, ମୁଁ ଆଉ ମୋ ଦିଦି। ହାଏ। ଆଉ ଇଏ ତ ଆମ ପୁଅ। ହାଏ ବାବା। ଆଉ ଆଗରେ ଭାଇ ବସିଛନ୍ତି। ତ ଆମେ ଏବେ ଯାଉଛୁ, ସେଠି ପହଞ୍ଚିକି କଥା ହେଉଛୁ। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଦେବା ଟୋଟାଲି ହିଁ ଭୁଲିବେନି। ଆଉ ମୋ ବ୍ଲଗ୍ରେ କ'ଣ କ'ଣ ହେଉଛି ଜାଣିବା ପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। जाओ जब सब लोग आए आएगा। ଆମ ପୁଅ କେମିତି ବ୍ୟସ୍ତ ହେଇଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଆମେ ଅଲରେଡ଼ି ରାମ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ରାମ ମନ୍ଦିର ଆମେ ଏପଟେ ଅଛୁ, ଗାଡ଼ି ପାର୍କିଂ କରିକି ଯିବୁ ସେପଟକୁ। ତ ବଟ୍ ଆମ ପୁଅ କିନ୍ତୁ ଆମ ଜମା ରଖୁନି। ଚାଲ ଚାଲ ଚାଲ।
ଜଲ୍ଦି ତାକୁ ଯିବାର ଅଛି। भूत भूत देखने जाएगा वो भूत।
ଭୂତ ନେଇ ରେ ବାବା, ଠାକୁରଙ୍କୁ ଦେଖା କରିବାକୁ ଯିବ, ଦେଖିବାକୁ ଯିବୁ ସେ କହୁଛି। ସୋ ଫାଇନାଲି ଆମେ ପହଞ୍ଚିଗଲୁ। ବାପରେ, କି ଖରା! ୱାଓ, ଏଇ ଭ୍ୟୁଟା ମୋତେ ବହୁତ ବଢ଼ିଆ ଲାଗେ। ସୋ ଫାଇନାଲି ଆମେ ଏଇଠି ପହଞ୍ଚିଗଲୁ। ୱାଓ। ସୋ ଏବେ ଆମେ ଯାଉଛୁ ମନ୍ଦିର ପାଖ ତ ପହଞ୍ଚିଗଲାଣୁ। ଫାଷ୍ଟ ଆମେ ଯାଉଛୁ ଆଗେ ଚପଲ ଷ୍ଟାଣ୍ଡ ପାଖକୁ, ଚପଲ ଦେଇଦେବୁ ସେଠି, ଦେନ୍ ସେଠି ଥୋଇକି ଭିତରକୁ ଯିବି। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ ଠାକୁରଙ୍କ ଦର୍ଶନ କରିବା ପାଇଁ। ସୋ ଏଇଟା ପୁରା ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ।
ସିଆଡ଼େ କିଣା ହବ, ଯାଉନୁ।
ମନ୍ଦିର ପୁରା ସୁନ୍ଦର, ପୁରା ରାମ ମନ୍ଦିର ପୁରା। ଖରା କେତେ ଯାଉଛି, ଅନେଇ।
ସମସ୍ତେ ସେଇ ମୁଁ।
ମନ୍ଦିର, ରାମ ମନ୍ଦିର ଦର୍ଶନ ସରିଲା। ମୋତେ ତ ଏତେ ପର୍ଯ୍ୟନ୍ତ ଥଣ୍ଡା ବି ଛାଡ଼ିନି, ଖାଲି ଶୁଁ ଶୁଁ ହେଉଛି। ତ ଆପଣମାନେ ଯେମିତି ଜାଣିଥିବେ, ରାମ ମନ୍ଦିର ଏଠି ଫେମସ୍, ପୁରୀ ଆଣ୍ଡ ଆଉ ଆଳୁଚପ ବରା ଏଠି ଫେମସ୍। ତ ଆପଣମାନେ ଦେଖିପାରୁଥିବେ, ସେଇ ପଛରେ ହିଁ ଅଛି। ତ ସେଇଠିକି ଆମେ ଯାଉଛୁ ଖାଇବା ପାଇଁ। ମୁଁ ତ ଅଲରେଡ଼ି ସବୁବେଳେ ଖାଏ ଯେତେବେଳେ ଆସେ। ଦିଦି କେତେ ଖାଇନି, ତ ସେଥିପାଇଁ ତାକୁ ମୁଁ ନେଇକି ଯାଉଛି ଖାଇବା ପାଇଁକା। ତ ଚାଲ। ଆଁ କ'ଣ ବରା ତରକାରୀ ଦେଇଛି।
ଖାଇ ପକା।
ମୁଁ ଖାଇବିନି। ଏ ଫାଷ୍ଟ ଲାଇଟ୍ ଜଳୁଛି, ଫାଷ୍ଟ ଲାଇଟ୍। ଆୟାନ, ଓ ଆୟାନ। ଚିନି। ଏଠି ତ ଖାଇବା ପାଇଁ କିଛି ଏମିତି ସିଷ୍ଟମ୍ ନାହିଁ, ବାସ୍ ଏମିତି ହିଁ ମିଳୁଛି। ଆଉ ଆମର ମନ୍ଦିର ଦର୍ଶନ ସରିଲା, ଏବେ ଆମେ ଘରକୁ ଚାଲିଲୁ। ଦେନ୍ ଏଇ ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗିଥିବ, do share, like, comment, subscribe କରିବା ଟୋଟାଲି ଭୁଲିବେନି। ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିମାନଙ୍କୁ ବି ସେୟାର କରନ୍ତୁ ଆଣ୍ଡ ବହୁତ ସାରା ସପୋର୍ଟ କରନ୍ତୁ ଆଣ୍ଡ ଭଲ ପାଆନ୍ତୁ। ଦେନ୍ ମୁଁ ଆଉ ଥରେ ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ଗୋଟେ ବ୍ଲଗ୍ଟେ ନେଇକି ଆସିବି।